କେନନେ_ସ୍କୁଲନେ_ଛୁଆ_ଅଛନ୍ ମାଷ୍ଟର୍ ନାଇନ ଆର୍ କେନନେ_ସ୍କୁଲନେ କେହି ନାଇଁନ। ୫ କ୍ଲାସର ପିଲା ୧, ୨ କ୍ଲାସର ବହି ପଢ଼ି ନାଇଁ ପାରବାର୍। କଲାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ପ୍ରାଇମେରୀ ସ୍କୁଲନେ ଠକ୍ ପାଠପଢ଼ା। ପାଲି ମାଷ୍ଟରଙ୍କର ଲାଗି ନୁକସାନନେ ଛାତ୍ରଛାତ୍ରୀ। କେନନେ_ସ୍କୁଲନେ_ଛୁଆ_ଅଛନ୍ ମାଷ୍ଟର ନାଇଁ ଥିଲା ବେଲେ ଆର୍ କେନନେ_ସ୍କୁଲନେ କେହି ନାଇଁନ। ଇ ଚିତ୍ର ହଉଛେ କଲାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ବ୍ଲକ ମାନକେ ଥିବାର ପ୍ରାଇମେରୀ ସ୍କୁଲର। ସ୍କୁଲ ମାନକନେ ଦୁଇ ଜଣ ଶିକ୍ଷକ ଥିବାର ବେଲେ ପାଲି କରିକି ସପ୍ତାହକେ ଝନେ ଶିକ୍ଷକ ଆସୁଥିବାର ଅଭିଯୋଗ ହେଇଛେ। ସେନ୍ତା ଥୁଆମୂଲ ରାମପୁର ବ୍ଲକର ମେଲଘରା ଗାଁନେ ଗୁଟେ ଶିକ୍ଷକ ଯାଉଥିବାର ବେଲେ ପିଲାଙ୍କୁ ପାଠ ନାଇଁ ପଢ଼େଇକି ଗାଁ ଲୋକର ସାଙ୍ଗେ ବୁଲୁଥିବାର ଅଭିଯୋଗ ହେଇଛେ। ତାଣପଦର ଗାଁନେ ସ୍ୱେଚ୍ଛାସେବୀ ପାଠ ପଢ଼ଉଥିବାର ବେଲେ ସେମିଖାଲ ଗାଁନେ ଜଣେ ଶିକ୍ଷକ ଥିବାର ଅଭିଯୋଗ ହେଇଛେ। ଭବାନୀପାଟଣା ସହରର ପାସର କାଦୋପଦର, ଡାଲଗୁମା, ସଗଡ଼ା, ଦେବପୁର ଗାଁନୁ ମୂଲ କରି ସବୁ ସ୍କୁଲନେ ସମାନ ସ୍ଥିତି। କୋକସରା ବ୍ଲକନୁ ମଦନପୁର, ରାମପୁର ବ୍ଲକ ତକ ସବୁନେ ପାଲି ଶିକ୍ଷକନେ ପାଠପଢ଼ା ଚାଲିଥିବାର ଅଭିଯୋଗ ହେଇଛେ।
ଦୁଇଟା ସାର୍, ଗୋଟେ ଆଜ୍ଞା 3 ଦିନ ଆର୍ ଗୋଟେ ଆଜ୍ଞା 4 ଦିନ। ହେଡ୍ ଆଜ୍ଞା 3 ଦିନ ଆର୍ ଏଇଟା ଟିକେ ସାର୍ 4 ଦିନ।
ଗୋଟେ ଆଜ୍ଞା 3 ଦିନ ଆର୍ ଗୋଟେ ଆଜ୍ଞା 4 ଦିନ। ହେଡ୍ ଆଜ୍ଞା। ଆଲୁ ବଡ଼ି ବଣ୍ଡା ପୋଇ।
କାଲି କାଣା ପଢଉଥିଲ?
ଗାଁରେ ଗୋଟେ ଶିକ୍ଷା ଶିକ୍ଷକ ଗୋଟେ ବୋଲେ ଛାତ୍ରଛାତ୍ରୀ ଛୁଆମାନକେ ଟିକେ ଶିକ୍ଷା ଦେବେ ବୋଲି ପରେ ଆମେ ଗୋଟେ ଆଶାରେ ଗୋଟେ ସ୍କୁଲ ବୋଲିକିନା ଜାଣିଛୁ କି ଗଢ଼ା ହେଇছে, ସେଥିରେ ଆସୁଛନ୍ ନ ଆସୁଛନ୍ ଆମେ କାଣା ବୋଲି କରିପାରିବୁ।
ଜିଲ୍ଲାର ଲାଞ୍ଜିଗଡ଼ ଆର୍ ଥୁଆମୂଲ ରାମପୁରନେ ବଛର ବଛର ଧରି ଭିନ୍ ଭିନ୍ ସମସ୍ୟା ଲାଗି ରହିଛେ। ୫ କ୍ଲାସର ପିଲା ୧, ୨ କ୍ଲାସର ବହି ପଢ଼ି ନାଇଁ ପାରୁଥିବାର ବେଲେ ଦେଶର ନାଁ ଭିଲ୍ ଜାନି ନାଇଁ। ଜାଲ ସାର୍ଟିଫିକେଟ ଧରି ଶିକ୍ଷକମାନଙ୍କର ଯାଞ୍ଚ ଲାଗି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛେ। ହେଲେ ଜିଲ୍ଲା ଶିକ୍ଷା ବିଭାଗ ଚୁପ୍ ରହିଥିବାର ଅଭିଯୋଗ ହେଇଛେ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍, ତଦନ୍ତ ଜାରି ରଖିଛୁ, ଆଗକେ କାର୍ଯ୍ୟାନୁଷ୍ଠାନ ନେମୁ।
12, 12:30 ହେଇଗଲାଣି ଆଜ୍ଞା। ଏତିକି ସମୟ ପର୍ଯ୍ୟନ୍ତ ଛୋଟ ଛୋଟ ଛୁଆମାନେ ଆରି ଖେଲି ବୁଲବା ସମୟରେ ଆରି ସେମାନେ ଜଗିଥିବେ କାହିଁ ସ୍କୁଲ?
ଆମେ ସାର୍, ମୁଇଁ ଆସିଲେ ମୁଇଁ ରହୁଛେ ନା ସାର୍, ମୋର୍ ଘର ଦୁରିଆ 110 କିଲୋମିଟର ହଉଛେ। ତ ମୁଇଁ ଆସିଲେ ଆପଣ ବି ମୋର୍ ଅଫିସରେ ମୁଇଁ ଖଟ ଫୁଟା ସବୁ ପକେଇ କରି ଅଛେ ଏଇନେ ସାର୍। ମୋର୍ ଖଟ ଅଛି, ବେଡ଼ିଂ ଫେଡ଼ିଂ ସବୁ ଅଛି। ମୁଇଁ ଆସିଲେ ଏଇନେ ଶନିବାର ଯାଉଛେଁ ସାର୍। ପିଲାମାନେ କାଣା ଏଇଟା କହୁଛନ୍ ମୁଇଁ କହି ନି ପାରେ, କିନ୍ତୁ ମୁଇଁ ତ ରହୁଛେ। ଆପଣ ହେଲ୍ପରକୁ କି ପଚାରୁନ୍, ଆମର୍ ଗାଁର ଲୋକମାନକେ ବି ପଚାରୁନ୍।
ବି ତା ତତ୍କ୍ଷଣା ହିଁ କନସର୍ନ ଆମର ସେ ଆସିଛି, ଏବିଓ ସେ ସ୍କୁଲକୁ ପଠାଉଛୁ। ଆଉ ତାପରେ ରିପୋର୍ଟ ଆସିଲେ ଆମେ ଯୋଉଟା ଆକ୍ଚୁଆଲି ଆପଣଙ୍କର ଯୋଉଟା ଫଲ୍ଟ ବାହାରୁଛି, ଆମେ ତାପରେ ଷ୍ଟେପ୍ ନେଉଛୁ। ଆଉ ବର୍ତ୍ତମାନ ଅଭିଯୋଗ ଯାହା କରୁଛନ୍ତି ତାକୁ ଆମେ ତଦାରଖ କରୁଛୁ। ଯଦି କିଛି ତାଙ୍କ ଟିଚର୍ସ ମାନଙ୍କ ଅବହେଳା ନିଶ୍ଚିତ ରୂପେ ବାହାରିବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ।
ଠକ୍ ଗୁରୁଜୀ ମାନଙ୍କର ଲାଗି କେନେ ଛାତ୍ରଛାତ୍ରୀ ନାଇଥିବାର ବେଲେ ଆର୍ କେନେ ଶିକ୍ଷକ ନାଇନ, ଯେନ୍ଥିର୍ ଲାଗି ଦିନୁ ଦିନକେ ପିଲାଙ୍କର ପାଠ ପଢ଼ାନେ ନୁକସାନ ହେଉଛେ। ତେବେ ଦେଖବାର୍ କେ ବାକି ରହିଲା କେବେ ଠକ୍ ଗୁରୁଜୀ ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। କଲାହାଣ୍ଡିନୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।